ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ପାଇଲା ନୂଆ ରୂପ। ତେଜସ୍ ରେକ୍ ସହ ଗଡ଼ିଲା ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଶ୍ୱସ୍ତରୀୟ ସୁବିଧା ପାଇଁ ରହିଛି ସ୍ୱୟଂକୃତ ଓ ଏକକ ନିୟନ୍ତ୍ରିତ ପ୍ରବେଶ ଦ୍ୱାର। ଓଡ଼ିଶାର କଟକ, ବାଲେଶ୍ୱର ଓ ଭଦ୍ରକରେ ରହିଛି ଷ୍ଟପେଜ। ଘଣ୍ଟା ପ୍ରତି ବେଗ ରହିଛି 160 କିଲୋମିଟର। ସେପଟେ ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଗଡ଼ିବା ନେଇ ଘୋଷଣା କଲେ ରେଳମନ୍ତ୍ରୀ। ଅନ୍ତିମ ଯାତ୍ରାରେ ଶହୀଦ ଯବାନ ନୀଳାଞ୍ଚଳ ପଟେଲ। ବରଗଡ଼ର ବାଘପାଲି ଗାଁରେ ଶହୀଦଙ୍କ ପାର୍ଥିବ ଶରୀର। ରାସ୍ତା ସାରା ଅଶ୍ରୁଳ ଆଖିରେ ଶ୍ରଦ୍ଧାଞ୍ଜଳି ଦେଲେ ଜନତା। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ସମ୍ପନ୍ନ। ମଣିପୁରରେ ପାଟ୍ରୋଲିଂ ବେଳେ ଦୁର୍ଘଟଣା ଯୋଗୁଁ ହୋଇଛି ମୃତ୍ୟୁ। 2004ରୁ ଆସାମ ରାଇଫଲରେ କାର୍ଯ୍ୟରତ ଥିଲେ ଶହୀଦ ନୀଳାଞ୍ଚଳ। ଆଜି ଦେଶ ବିଭାଜନ ବିଭୀଷିକା ଦିବସ ପାଳନ କରୁଛି ଭାରତ। ଭିଡିଓ ବାର୍ତ୍ତା ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନେ ପକାଇଲେ 1947 ଅଗଷ୍ଟ 14 ଦେଶ ବିଭାଜନର କଥା। କହିଲେ, ଦେଶ ବିଭାଜନ ପ୍ରତିଟି ଭାରତୀୟଙ୍କ ଆଖିରେ ଆଣୁଛି ଲୁହ। ହରଘର ତ୍ରିରଙ୍ଗାକୁ ନେଇ ଦେଲେ ଆହ୍ୱାନ। ସାରା ଦେଶରେ ହରଘର ତ୍ରିରଙ୍ଗା ଅଭିଯାନ। ଘରେ ପତାକା ଉଡ଼ାଇଲେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭୁବନେଶ୍ୱରରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ରାଉରକେଲାରେ ସିଆରପିଏଫ୍ ଯବାନଙ୍କ ବାଇକ୍ ରାଲି। ହିମାଚଳ ପ୍ରଦେଶର ସିମଳା ଓ ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଓ ଭୂସ୍ଖଳନରେ ଚାଲିଗଲା 16 ଜୀବନ। ବୁଡ଼ିଲା ମନ୍ଦିର, ଭୁଶୁଡ଼ିଲା ଘରଦ୍ୱାର। 50ରୁ ଅଧିକ ଲୋକ ମାଟି ତଳେ ଚାପି ହୋଇ ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ରେସ୍କ୍ୟୁ ଟିମ୍। ତଦାରଖ କରୁଛନ୍ତି ହିମାଚଳର ମୁଖ୍ୟମନ୍ତ୍ରୀ।